ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି 21 ଜୁନ୍ ଆଉ ଆଜି ଥିଲା ଫାଦର୍ସ ଡେ। ଆଉ କ'ଣ କହିବୁ, ମାନେ ଆମେ ମାଆମାନଙ୍କ ପାଇଁ କ'ଣ ଇମୋସନ୍ ଥାଏ, ଆମେ କ'ଣ ଫିଲ୍ କରୁ ଆମେ କହିପାରୁ, କିନ୍ତୁ ବାପାମାନଙ୍କ ପାଇଁ ଆମେ କ'ଣ ଫିଲ୍ କରୁ କେବେ କହିପାରୁନା। କିନ୍ତୁ ଆଜିକା ଜେନେରେସନ୍ ପିଲା ସେମିତି ନାହାନ୍ତି, ସେମାନେ ବାପାମାନଙ୍କ ସହିତ ବହୁତ କ୍ଲୋଜ୍। ଆଉ ବେଶୀ ବଦମାସିରେ ଯଦି ସବୁଠୁ ବଡ଼ ହାତ ଥାଏ କାହାର, ସେ ହେଉଛି ମାନେ ବାପାମାନଙ୍କର। ଆଉ ସେମାନେ ସେତିକି କେୟାରିଂ ବି। ତ ଏଇ ଭିଡ଼ିଓଟା ଥିଲା ଲାଷ୍ଟ ଇୟର୍ ଫାଦର୍ସ ଡେରେ। ତ ସେଇଟା ପଡ଼ିଥିଲା ଜୁନ୍ 15 ବୋଧେ, ମାନେ ସଂକ୍ରାନ୍ତି ଦିନ ପଡ଼ିଥିଲା। ତ ଯେହେତୁ ଆମେ ସମସ୍ତେ ତିନି ଭଉଣୀ ଥିଲୁ, ଖାଲି ଭାଇକୁ ଛାଡ଼ିକି, ଏଇଠି ବାବା ବି ଥିଲେ। ତ ଏଇଠି ବାପା, ବାବା ସମସ୍ତେ କେକ୍ କାଟିଥିଲେ ଆଉ ଆମେ ଭଲସେ ସମସ୍ତେ ଏନ୍ଜୟ କରିଥିଲୁ, କାହିଁକିନା ଆମେ କେବେ ବି ଫାଦର୍ସ ଡେରେ ରହିନଥାଉ। ତ ସବୁବେଳେ ପରେ ପଡ଼ିଥାଏ, ଯେବେ ବି ଆମେ ରଜକୁ ଯାଉ ତ ରଜ ପରେ ପଡ଼ିଥାଏ, ଆମେ ପଳେଇ ଆସିଥାଉ। କିନ୍ତୁ ଏଇ ବର୍ଷ ଯେହେତୁ ଆମେ ଥିଲୁ, ତ ସେଇଥିପାଇଁ ଆଉ ମୁଁ ଅଛି ମାନେ ପୁଣି ସେଲିବ୍ରେସନ୍ ହେବନି ସେମିତି ତ ନୁହେଁ। ତ ସେଥିପାଇଁ ଆମେ ସେଲିବ୍ରେଟ୍ କରିଥିଲୁ। ତ ଇଏ ତ ଗଲା ମୋ ବାପାଙ୍କ କଥା। ଆଉ ମୋ ବାପାଙ୍କ କଥା ମୁଁ ତ କହିନି, ମୋ ବାପା ତ ଦୁନିଆରେ ମାନେ ବେଷ୍ଟ ବାପା ମୋ ପାଇଁ, କାହିଁକିନା ଅନ୍ୟମାନେ ଯେତିକି ମୋ ସାଙ୍ଗମାନେ, ସେମାନେ ବହୁତ ଜେଲସ୍ ଫିଲ୍ କରନ୍ତି ମୋ ପ୍ୟାରେଣ୍ଟସ୍କୁ ନେଇକି। ବହୁତ ଫ୍ରିଡ଼ମ୍ ଦେଇଥିଲେ ବାପା ଆମକୁ। ଅନ୍ୟମାନେ କୁଆଡ଼େ ବୁଲିବାକୁ ଗଲେ ଗାଳି ଖାଆନ୍ତି, କିନ୍ତୁ ମୋ ବାପା ଗାଳି କରନ୍ତି, କାହିଁକି ଘର ବାହାରକୁ ନ ଯାଇକି ବୁଲୁଛ। ଗୋଟେ ଏମିତି ମୁଁ ବାସ୍ ଥରେ କହିଦେଇଥିଲି, ବାବା କାହିଁ ଅଯଥାରେ ପେଟ୍ରୋଲ ସାରିବି। ବାପା କହିଲେ, ପେଟ୍ରୋଲ ତୁ ପକାଉଛୁ ନା ତୋ ବାପା ପକାଉଛନ୍ତି? ତ ବାପା ବହୁତ ମାନେ ଭଲ, ଯେତେ କହିଲେ ବି କମ୍ ପଡ଼ିବ। ଆଉ ମୋ ପୁଅର ବାପାଙ୍କ କଥା ତ କହିଲେ ସରିବନି। ମାନେ ମୁଁ ଟିକେ କେୟାରଲେସ୍ ହେଇପାରିବି, ବଟ୍ ସିଏ ନୁହଁ। ଏଇଟା ମୁଁ ନୁହେଁ, ଯିଏ ଦେଖିଛି ସିଏ ବି କହିଛି। ତେଣୁ ବାପାମାନଙ୍କ ପାଇଁ ଯେତେ କହିଲେ ବି କମ୍ ପଡ଼ିବ। ସମସ୍ତଙ୍କ ପାଇଁ ସମସ୍ତଙ୍କ ବାପା ହେଲା ଦୁନିଆର ବେଷ୍ଟ ବାପା। ତ ସବୁ ବାପାମାନଙ୍କୁ ହାପି ଫାଦର୍ସ ଡେ। ତ ସେମିତି କିଛି ଦିନ ନାହିଁ ଯେ ଆମେ ଫାଦର୍ସ ଡେ ସେଲିବ୍ରେଟ୍ କରିବା। ବାପାମାନଙ୍କୁ ରେସପେକ୍ଟ ଦେବା ଆଉ ସେମାନଙ୍କ ଫିଲିଙ୍ଗସ୍ ଆଉ ଇମୋସନ୍କୁ ବି ଆମେ ବୁଝିବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଛାତ ଉପରୁ ପଳେଇ ଆସିଥିଲି ଆଉ ମୁଁ କାଲି ସବୁ କ୍ଲିନ୍ କରିଦେଇଥିଲି ଆଉ ବର୍ଷାରେ ସବୁ ଧୋଇ ହେଇଯାଇଥିଲା। ଏଇ ଜାଗାଟା କେତେ ମଇଳା ହେଇଥିଲା ଆପଣମାନେ ଦେଖିଥିଲେ। ତ ଏଇଠି କିଛିଟା ମୁଁ ଗହମ ଗଛ ଲଗେଇଥିଲି। ତ ଗହମ ଗଛ ଛୋଟ ଛୋଟ ଟିକେ ଟିକେ ହେଲାଣି, ଆପଣ ଦେଖିପାରୁଥିବେ ଛୋଟ ଛୋଟ ଦେଖାହେଉଛି। ଆକ୍ଚୁଆଲି ମୋତେ ଡର ଲାଗୁଥିଲା କି ମାନେ ହେବ କି ନାହିଁ ବୋଲି, କାହିଁକିନା ଆମର ସବୁବେଳେ ଗଛ ବାବା ହିଁ ଲଗାନ୍ତି। ମୁଁ ସବୁବେଳେ ବାବାଙ୍କୁ କୁହେ, ବାବା ମୁଁ ମାଟି ରେଡ଼ି କରିଦେଉଛି, ତମେ ହେଲା ଗଛ ଲଗାଅ। ତ କଲ୍ କଲି, କଲାବେଳକୁ ବାପା ହିଁ ଫୋନ୍ ଉଠେଇଲେ। ବାପାଙ୍କୁ ୱିଶ୍ କଲା ପରେ ଦେଖିଲା ବେଳକୁ ମୁଁ ମୋର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିନଥିଲି। ତ ବାପା ତାପରେ ପଳେଇଲେ, ବ୍ରେକଫାଷ୍ଟ କରିନଥିଲେ, ବ୍ରେକଫାଷ୍ଟ କରୁଥିଲେ, କ'ଣ ଚୁଟି ଫୁଟି କାଟିବାକୁ ଯାଇଥିଲେ ନା କ'ଣ କରିଥିଲେ, ସେଥିପାଇଁ ଲେଟ୍ରେ ବ୍ରେକଫାଷ୍ଟ କରିଥିଲେ। ମମି ସହିତ ଟିକେ କଥା ହେଲି, ମମିର କ'ଣ ପାଇଁ ନେଟୱାର୍କ ଆସୁନି ଠିକ୍ସେ। ତାପରେ ମମି ଏମିତି ଅନ୍ଧାର କରି ବସିଛି, ତା ମୁହଁ ବି ଅନ୍ଧାର ଦେଖାଯାଉଛି। ତାର ରୋଷେଇବାସ ହେଇନଥିଲା, ମୁଁ ମୋର ରୋଷେଇବାସ ମୋର ଚାଲିଥିଲା। ଆଉ କ'ଣ ସେମିତି କିଛି ଆଜି ଫାଦର୍ସ ଡେ ସ୍ପେଶାଲ୍ ନାହିଁ। ଯେହେତୁ ବାବା ଟିକେ ଏବେ କିଛି ତେଲ ମସଲା ମାନେ ବେଶୀ ତାଙ୍କୁ ଖାଇବାକୁ ମନା ଇଏ ସେ, ନହେଲେ ତ ବିରିୟାନୀ ଫିରିୟାନୀ କିଛି ଗୋଟେ କରିଥାନ୍ତି, କାହିଁକିନା ଆମର କିଛି ଗୋଟେ ସେଲିବ୍ରେସନ୍ ମାନେ ଖାଇବାଟା ହିଁ ଭଲ କରିବା ଜରୁରୀ, ଆଉ ତେଣିକି ଯାହା କରୁଛ ନା ନ କରୁଛ ନାହିଁ। ତ ସେମିତି କିଛି ଆଜି ବନେଇନି, କିନ୍ତୁ ଏମିତି। ଆଉ ମମି ସହିତ ଟିକେ ସମୟ କଥା ହେଲି, ସିଏ ବି ଗଲା ତାର ରୋଷେଇ କରିବା ପାଇଁ। ତ ଆଜି ମୋର ହେଇଛି ଭାତ ଆଉ ଏଠି ଡାଲି। ତ ଏଇଟା ଚକଟା ତ ମସ୍ତ ଆମର। ଦେନ୍ ଏଇଠି ଭାଜିଛି ଭଜା, ଏଠି କଲରା ଭଜା, ଦେନ୍ ପୋଟଳ ଆଳୁ ପନିର। ମୁଁ ସବୁବେଳେ ପୋଟଳ ସାଙ୍ଗରେ ଟିକେ ଏ ପନିର ସାଙ୍ଗରେ ପୋଟଳ ପକାଏ, କାହିଁକିନା ମାମାଙ୍କୁ ଟିକେ ପୋଟଳ ପସନ୍ଦ ନୁହେଁ। ଆଉ ସ୍ୱସ୍ତିକ ସାର୍ ଆଉ ମାଛ ତରକାରୀ ଖାଇବାକୁ ଭଲ ପାଉନାହାନ୍ତି, ସେଥିପାଇଁ ସିଏ ଭାତ, ଡାଲି ଆଉ ମାଛ ଭଜା ଖାଇବ। କାକୁଡ଼ିଟା ସେ ଖାଇବନି, ମୁଁ ଖାଲି ସଜେଇକି ଏମିତି ଭିଡ଼ିଓ କରିଦେଇଛି। ପିଆଜଟା ବି ସେ ଖାଇବନି, ମୁଁ ଖାଲି ଏମିତି ସଜେଇ ଦେଇଛି। ସିଏ ଆଜିକାଲି ମାନେ ସେ ଏମିତିରେ ମାଛ ତରକାରୀ ତ ମୁଁ କେବଳ ବାବା ଖାଉଥିଲେ ବୋଲି କରୁଥିଲି, କିନ୍ତୁ ବାବା ଯେହେତୁ ଖାଉନାହାନ୍ତି ତ ମୁଁ ଆଉ କରିବାକୁ ବି ଭଲ ପାଉନି, କାହିଁକିନା ଅଯଥା ମସଲା ତରକାରୀ କାହିଁକି ବି ତାକୁ ଦେବି, ସେ ତ ଭଲ ବି ପାଉନି ଖାଇବା ପାଇଁ। ତ ତାପରେ ଛାତ ଉପରକୁ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଆଜି ଏଇ ପଟଟା କ୍ଲିନ୍ କରିଦେଲି, ସେଇଠି ମାଟି ପୁରା ଥିଲା, ତ ତାକୁ କ୍ଲିନ୍ କରିଦେଲି।
ଆଉ ଗୋଟେ ମଲ୍ଲି ଗଛ ବି ଲଗା ହେଇଗଲା। ତ ଏଇଠୁ ମୁଁ ଆଣିକି ଏଇଟା ରଖିଥିଲି। ଆଉ ସ୍ୱସ୍ତିକ ତାକୁ ସବୁ ଯାକ ମାନେ ପାଣିରେ ଫୁଟେଇକି କଣା କରିକି ଏମିତି ପାଣି ସବୁ ବାହାର କରିଦେଇଛି। ତାପରେ ଏବେ ଆସିଲା ସେଲିବ୍ରେସନ୍ ଟାଇମ୍। ତ ଏଇଠି ମୁଁ ହେଲ୍ଦି କେକ୍ ବନେଇଛି ଗୋଟେ। ଆଉ ଏଇଠି ଗୋଟେ ଫାଦର୍ସ ଡେର କାଠି ପୋତି ଦେଇଛି। ଆଉ ଏଇଟା ଆପି ପ୍ୟାନ୍ରେ ସ୍ୱସ୍ତିକ ପାଇଁ ବନେଇଛି। ଆଉ ସେମିତି କିଛି ସେଲିବ୍ରେସନ୍ ଇଏ ନାହିଁ। ତ କେକ୍ ବି ମାନେ ସେ ଖାଲି କହିଲା, ମୁଁ କେକ୍ ବନାଅ, କେକ୍ ବନାଅ ବୋଲି, ତ ସେଥିପାଇଁ କେକ୍ ବନେଇଦେଲି। ତ ଏଇଠି ଦେଖନ୍ତୁ, ମାନେ ସ୍ୱସ୍ତିକ କ'ଣ କହୁଛି ନା କ'ଣ, ମୁଁ କହିଲି ଜେଜେ ଆଉ ପାପା ତ କେକ୍ କାଟେ, ତୁ କାହିଁକି ନା? ମୁଁ ବି ପାପା ହେବିନି, ସେଥିପାଇଁ ମୁଁ କାଟିକି ଅଭ୍ୟାସ କରୁଛି। ମାନେ ସେ ପାଠରେ ସାଠରେ ଅଭ୍ୟାସ କରିପାରୁନି, ସେ ଏଇଥିରେ ଅଭ୍ୟାସ କରୁଛି। ମାନେ ଆକ୍ଚୁଆଲି କେଉଁଠି କେଉଁ କଥା କୁହାଯାଏ, ତାକୁ ଏପର୍ଯ୍ୟନ୍ତ ସେ ଇଏ କରିପାରିଲାନି। ତ ଦେଖନ୍ତୁ, କେକ୍ ତ କାଟୁନି, କେକ୍କୁ ପୁରା ମର୍ଡ଼ର କରିଦେଉଛି ସେ। ଗୋଟେ ଚଲେଇଛି ବସି କୁତକୁତା କରିକି କେକ୍କୁ, କିନ୍ତୁ କାଟିଲା ସେ କେକ୍, ହେଲେ ଖୁଆଉଛି ଏ ମିନି କେକ୍। ତ ଷ୍ଟାଇଲ୍ ମାରୁଛି, ଦୁଇ ହାତରେ ଜେଜେଙ୍କୁ ଆଉ ପାପାଙ୍କୁ ଦେଉଛି ତାର। କିନ୍ତୁ ତାର ଏଇଟା ଗୋଟେ ଖୁସି, ଯାହାର ଯାହା ହେଲା ମାନେ ସିଏ ହେଲା ଇଏ କରିବ। ତାପରେ ମାମାଙ୍କୁ ନେଇକି ଗୋଟେ ଖୁଆଇଦେଲା ଆପେ। ତାପରେ ଜେଜେ ତାକୁ ଖୁଆଇ ଦେଉଥିଲେ। ତାପରେ ମୁଁ ହଜବେଣ୍ଡଙ୍କୁ କହିଲି, ତମେ ଟିକେ ବାବାଙ୍କୁ ଖୁଆଅ। ତ ସେ ବାବାଙ୍କୁ ଟିକେ ଖୁଆଇଦେଲେ। ତ ବାବା ଯେହେତୁ ଏବେ ଟିକେ ତାଙ୍କର ଅପରେସନ୍ ପାଇଁ ବାବା ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧି ପାରୁନାହାନ୍ତି, ମାନେ ଯାଉଛନ୍ତି ବାହାରକୁ ପିନ୍ଧୁଛନ୍ତି, କିନ୍ତୁ ମନା କଲୁ, ନାଇଁ ସାର୍ଟଟା ଖାଲି ପିନ୍ଧିଥାଅ ବୋଲି। ତ ଏମିତି ବା ସେଲିବ୍ରେସନ୍ ସରିଗଲା। ତାପରେ ଏଇଟା ଗୋଟେ ତା'ର ଦିଆଯାଇଥିଲା ପ୍ରୋଜେକ୍ଟ, ଯେଉଁଟା ଗୋଟେ ଫ୍ୟାମିଲିର ବନେଇବାର ଥିଲା। ତ ଏଇଟା ମୋର ଗୋଟେ ଥିଲା ଇଏଟା ପୁରୁଣାଟେ, ତ ସେଇଟାକୁ ଚିପକେଇକି ଦେଇଦେଲି, କାହିଁକିନା ଆଙ୍କ ସ୍କୁଲରେ କିଛି ଦେଖିବେନି, କିଛି ନାହିଁ, ଖାଲି ଅଯଥା ପ୍ୟାରେଣ୍ଟକୁ ହଇରାଣ କରିବା କଥା। ତ ସେଥିପାଇଁ ମୁଁ ଆଉ ଆଗରୁ ଗୋଟେ ଥିଲା, ମୁଁ ବେଷ୍ଟ ବନେଇକି ଦେବି, ଯେହେତୁ ମୋତେ ଭଲ କ୍ରାଫ୍ଟ କରିଆସେ। ତ ମୋତେ ଲାଗେ ମୁଁ ବେଷ୍ଟ ନ କଲେ ଭଲ ଲାଗିବନି, କାହିଁକିନା ମୋର ଏତେ କଳା ଥାଇକି ଲାଭ କିଛି ନାହିଁ। ବଟ୍ ଏବେ ଭାବୁଛି ନା ନା, ସେଥିରେ ଏନର୍ଜି ଲସ୍ କରିବା କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଯାହା ନାହିଁ ତା ବନେଇ ଦେଉଛି। ତ ମୁଁ କିଛିଟା ଫଟୋ ଆଜି ଚାଟ୍ ଜିପିଟିରେ ଫାଦର୍ସ ଡେ ପାଇଁ ଏଡ଼ିଟ୍ କରିଥିଲି, ତ ସ୍ୱସ୍ତିକର ଆଉ ତା ବାପାଙ୍କର। ତ ବହୁତ କ୍ୟୁଟ୍ ମୋମେଣ୍ଟ ଥିଲା। ଆଉ ତା ବାପାଙ୍କ ସହିତ ତାର ସବୁବେଳେ ଫନି ଫଟୋ, ବହୁତ ସାରା ଫଟୋ ଉଠାଏ ତା ବାପାଙ୍କ ସହିତ, ସେସବୁ ଫନି ଫନି ଫଟୋ। ମୁଁ କ'ଣ ସବୁବେଳେ ମାନେ ଫଟୋ ହିଁ ଉଠାଏ ନାଇଁ, କାହିଁକିନା ଏମିତି ଫେସ୍ କର କି ସେମିତି ଫେସ୍ କର, ସ୍ମାଇଲ୍ କର କି ମାନେ ଷ୍ଟ୍ରେଟ୍ ମାନେ ଠିଆ ହ, ତ ଏଇ ଟାଇପ୍ର ଫଟୋ ମୁଁ ଉଠାଏ। କିନ୍ତୁ ସିଏ ଯେତେବେଳେ ତା ବାପାଙ୍କ ସହିତ ଉଠାଏ, ସିଏ ପୁରା ଫନି ଫନି ଉଠାଏ। ଦେଖନ୍ତୁ, ଏଇ ଟାଇପ୍ର ତା'ର ସବୁ ଫଟୋ। ତ ସେ ବହୁତ ସାରା ଅଛି, ମୁଁ କିନ୍ତୁ କିଛିଟା ଫଟୋ ମାତ୍ର ଏଡ଼ିଟ୍ କରିଛି, ଯେଉଁଟା ମୁଁ କ୍ଲିକ୍ କରିଥିଲି, ଆଉ ସେ ମୋତେ ବହୁତ ଭଲ ଲାଗିଥିଲା। ଆଉ ଯେତେବେଳେ ବି ଯୁଆଡ଼େ ଗଲେ ତା ପାପା ତାଙ୍କର ସବୁବେଳେ ନଜର ହେଲା ତାପରେ, ଆଉ ଦୁନିଆ ଯାଉ ଭାଡ଼ ମେ। ଟାଇମ୍ ହେଲାଣି 11ଟା, ମୁଁ ଚାଲିଲି ଶୋଇ। ଟାଟା, bye bye.